ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ଜୟପୁରଠାରେ ପିୟୁଷ ଫାଉଣ୍ଡେସନ ତରଫରୁ ଅନ୍ନପ୍ରସାଦ ସେବନ ଓ କାଉଡ଼ିଆମାନଙ୍କ ସେବା କରାଯିବାର ବ୍ୟବସ୍ଥା ରହିଛି। ପିୟୁଷ ଫାଉଣ୍ଡେସନ ଅନଘ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେବା ସହ ତାଙ୍କ ସହ ସନ୍ତୋଷ ପରିଜା, ସନ୍ତୋଷ ସୁବୁଦ୍ଧି, ଆକାଶ ସାହୁ, ନିରୁପମା ସ୍ୱାଇଁଙ୍କ ସମେତ ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିଲେ। ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ସେବା କାର୍ଯ୍ୟର ବ୍ୟବସ୍ଥା କରାଯାଇଥିଲା। ଏତେ ଦୂରରୁ ଆସି ସେବା ମନୋବୃତ୍ତି ନେଇ ପିୟୁଷ ଫାଉଣ୍ଡେସନ ପକ୍ଷରୁ ବିଗତ 5 ବର୍ଷ ହେବ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ପିୟୁଷ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ଭୋଲେବାବାଙ୍କର ଆଶୀର୍ବାଦ ରହିଲେ ସେମାନେ ସବୁ ବର୍ଷ ଏହି କାର୍ଯ୍ୟକ୍ରମ କରିବେ।
ମୋ ନାଁ ନିରୁପମା ସାହୁ, ମୋ ରାଣୀ। ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଏଠି ବହୁତ ଆସିକି କାମ କରୁଛୁ ଆଉ ସମସ୍ତଙ୍କୁ ବହୁତ ପ୍ରକାର ସାହାଯ୍ୟ ମିଳୁଛି। ହେଲେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଖାଇବା ପିଇବାକୁ ଦେଇକି ବହୁତ ଖୁସି ଲାଗୁଛି।
ମୁଁ ହେଉଛି ଅନକ କୁମାର ପଣ୍ଡା, ଆମର ପିସୁ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଉ ଏ ସଂଗଠନ ଆମର ଆଜକୁ 18 ବର୍ଷ ହେଲାଣି ସଂଗଠନ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ସଂଗଠନର ଅବଦାନ ମୁଖ୍ୟ ହେଉଛନ୍ତି ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ, ଯେଉଁ ପିଲାମାନଙ୍କୁ ମୁଁ ଆଜି ପ୍ରଫେସନ୍ 23 ବର୍ଷ ହେଲାଣି ପ୍ରଫେସନ୍ ଇନଷ୍ଟିଟ୍ୟୁସନରେ ପିଲାଙ୍କୁ ଏଜୁକେସନ୍ ଦେଇ ଆସୁଛି। ଆଉ ସେଇ ପିଲାମାନଙ୍କୁ, ଛୋଟ ଛୋଟ ପିଲା, ସ୍କୁଲ ପିଲା, କଲେଜ ପିଲାମାନଙ୍କୁ ନେଇକି ଏ ସଂଗଠନ ଚାଲିଛି। ଛୋଟିଆ କେତେବେଳକୁ ଖାଲି ବିସ୍କୁଟ ପାଣିରୁ ଆଜି ସେଇ ପିଲାମାନଙ୍କ ସହଯୋଗରେ ସେମାନେ କିଛି ଚାକିରି ବାକିରି କରିବାରୁ, ସେମାନଙ୍କ ସହଯୋଗ ଦ୍ୱାରା ଆଜି ଏ ସଂଗଠନଟାକୁ ଆମେ ଆଗକୁ ନେଇପାରୁଛୁ। ବହୁତ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇ ଯେଉଁ ଆମର ୟଙ୍ଗ ମାସ୍ ଆସୁଛନ୍ତି, ମାନେ ଛୋଟ ପିଲା, ନବମ, ଦଶମ, ଅଷ୍ଟମ ପିଲା ବି ଆସୁଛନ୍ତି। ସେମାନେ କହିଲେ, "ସାର୍, ନାଇଁ ନାଇଁ, ଆମେ ବି ଯିବୁ, ସେବା କରିବୁ।" ସେମାନେ ଆଜି ରାତି ଯାକ ଅନିଦ୍ରା ହେଇ ସବୁ କଟାକଟି କରି, ରଖାରଖି କରି ସକାଳେ ଏପର୍ଯ୍ୟନ୍ତ ସେମାନେ ପିଲା ମୋର ରେଷ୍ଟ ନେଇନାହାନ୍ତି। ଆଉ ସେଇ ପିଲାମାନଙ୍କ ତ ସେ ଏନକରେଜ୍ ଦେଖିକି ହିଁ ମୁଁ ଆଗକୁ ମାଡ଼ି ଚାଲିଛି ତାଙ୍କୁ ନେଇକି।
ଆଜ୍ଞା, thank you.
ହେଉଛି ସାରସ୍ୱତ ସାହୁ। ମୁଁ ଜନ୍ ସାର୍ଙ୍କ ଟ୍ୟୁସନ୍ ହେଉଛି। ମୁଁ ଏଇଠି ସାର୍ଙ୍କ ଯେଉଁ ଏଠି ଏତେ ଗୁଡ଼ାକ ଫାଉଣ୍ଡେସନ୍, କୃଷି ଫାଉଣ୍ଡେସନ୍ ତରଫରୁ ମୁଁ ଆସିଛି। ଏମିତି ସାର୍ଙ୍କର ସେବା ମନୋବୃତ୍ତି ଦେଖି ମୋର ବି କିଛି ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆସିଛି ସେବା ଏଇଠି।
କ'ଣ?
ବିଭିନ୍ନ ପ୍ରକାର ପନିପରିବା କାଟୁ, ଆଳୁ କାଟୁ, ସାହାଯ୍ୟ କରୁ।
କେମିତି?
ବହୁତ ଖୁସି ଲାଗୁଛି ମୁଁ ସେବା କରିକି, କାରଣ ଆମ ସାର୍ ଯେହେତୁ ସେବା ଲାଇନ୍ ଅଛନ୍ତି, ତ ଆମକୁ ସେବା କରିବା ବହୁତ ଖୁସି ଲାଗୁଛି। ଆମେ ବି ଆମ ସାର୍ଙ୍କ ପରି ଆମେ ଚାହୁଁଛୁ ଆମେ ବି ଏମିତି ଆଗକୁ ପାଠ ପଢ଼ି ବହୁତ ଭଲ ମଣିଷ ହୋଇ ଏବଂ ସାର୍ଙ୍କ ପରି ଆମେ ଭଲ ମଣିଷ ହୋଇ ଆମେ ସାର୍ଙ୍କ ପରି ଏମିତି କାମ କରିବାକୁ ଚାହୁଁଛୁ।
ମୋ ନାଁ ସନ୍ତୋଷ ପରିଜା। ଆମେ ଏଇ ଫାଉଣ୍ଡେସନକୁ ଗଢ଼ିଥିଲୁ, ଗତ 10 ବର୍ଷ ହେଇଗଲାଣି। ଏଠି ଆପଣଙ୍କର ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଯାହା ଠାକୁରଙ୍କର ଇଚ୍ଛା, ଆମେ କରିଚାଲୁଛୁ। ଦେଖିପାରୁଥିବେ ଯେଉଁପରିକି ଲୋକ ହେଉଛନ୍ତି, ଆଉ ଏଇ ଭିଡ଼ର ସମାଗମରୁ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କ'ଣ ଭକ୍ତଙ୍କ ସେବା ହେଉଛି। ତ ଆମର ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ଅନଙ୍ଗ ପଣ୍ଡା, ଆଉ ତାଙ୍କରି ସୁଚାରୁ କାର୍ଯ୍ୟ ଭାବରେ ଆଉ ସିଏ ଚଲେଇଛନ୍ତି ଏସବୁ ଜିନିଷ, ଯେଉଁଟାକି ସେ ଆରମ୍ଭ କରିଥିଲେ ଆଉ ଚାଲିଛି, ଯାହା ଜଗନ୍ନାଥଙ୍କ ଇଚ୍ଛା, ମହାଦେବଙ୍କ ଇଚ୍ଛା।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।